ଆୟରଲ୍ୟାଣ୍ଡ ବିପକ୍ଷ ସିରିଜରେ ପରାଜୟ ପରେ ଆଜି ସାମ୍ନାରେ ଇଂଲଣ୍ଡ। ଟି-୨୦ରେ ଡୋମିନେଟ୍ କରୁଥିବା ଭାରତ ଏବେ ବ୍ୟାକଫୁଟ୍ରେ। ସଞ୍ଜୁଙ୍କ ସ୍ଥାନରେ ବୈଭବଙ୍କୁ ଖେଳାଇବା ପାଇଁ ଫ୍ୟାନ୍ସ କଲେ ଡିମାଣ୍ଡ। ଆୟରଲ୍ୟାଣ୍ଡ ବିପକ୍ଷ ସିରିଜରେ ଭାରତ ପରାସ୍ତ ହେବା ପରେ ଫ୍ୟାନ୍ସ ନିରାଶ ଅଛନ୍ତି। ବିଶେଷ କରି ଭାରତୀୟ ବ୍ୟାଟିଂ ୟୁନିଟ୍ର ଖରାପ ପ୍ରଦର୍ଶନ ଏବେ ଚିନ୍ତାର ବିଷୟ ପାଲଟିଛି। ଆୟରଲ୍ୟାଣ୍ଡ ବିପକ୍ଷରେ ଭାରତର ବ୍ୟାଟିଂ ୟୁନିଟ୍ ବିଫଳ ହୋଇଥିଲା, ଯାହାଫଳରେ ଭାରତ ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଥିଲା। ଏକଦା ବ୍ୟାଟିଂରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଧରାଶାୟୀ କରୁଥିବା ଦଳର ଏଭଳି ବ୍ୟାଟିଂ ଦେଖି ସମାଲୋଚନା କରୁଛନ୍ତି କ୍ରିକେଟ ବିଶେଷଜ୍ଞ। ବିଶେଷ କରି ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ନ ଦେଇ ମଧ୍ୟ ଭାରତର ଏଭଳି ପ୍ରଦର୍ଶନ ଦେଖି ଭାରତୀୟ ଅଧିନାୟକ ଓ ମ୍ୟାନେଜମେଣ୍ଟ ଉପରେ ବର୍ଷିଛନ୍ତି ଅନେକ ଫ୍ୟାନ୍ସ। ଦଳରେ ନୂଆ ଅଧିନାୟକ ଶ୍ରେୟସ ଆୟରଙ୍କ ବ୍ୟାଟିଂ ଓ କ୍ୟାପ୍ଟେନ୍ସି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଫ୍ୟାନ୍ସ। ବିଶ୍ୱ ବିଜେତା ଦଳ ଆୟରଲ୍ୟାଣ୍ଡ ବିପକ୍ଷ ସିରିଜରେ ହାରିବା ପରେ ଏବେ ସାମାନ୍ୟ ବ୍ୟାକଫୁଟ୍ରେ ରହିଥିବା ଆଲୋଚନା କରୁଛନ୍ତି। ଆଜିଠାରୁ ଇଂଲଣ୍ଡ ବିପକ୍ଷରେ ଭାରତ 5ଟି ଟି-୨୦ ମ୍ୟାଚ୍ ଖେଳିବ। ଏହି ସିରିଜ ପାଇଁ ଭାରତୀୟ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଅଧିନାୟକ ଶ୍ରେୟସ ଆୟର ମଧ୍ୟ ପ୍ରସ୍ତୁତ ଥିବା କହିଥିବା ବେଳେ ଦଳ କେଉଁ ପ୍ଲେଇଂ 11 ନେଇ ପଡ଼ିଆକୁ ଓହ୍ଲାଇବ ତାହା ଦେଖିବା ରୋମାଞ୍ଚକର ହେବ। ବିଶେଷ କରି ବୈଭବ ଦଳରେ ସାମିଲ ହେବେ ନା ନାହିଁ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନ୍ୟପଟେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଦଳକୁ ଫେରିଛନ୍ତି। ତେବେ ଭାରତ ଏହି ସିରିଜରେ କିଭଳି ପ୍ରଦର୍ଶନ କରୁଛି ତାହା ଦେଖିବା ବାକି ରହିଲା। Bureau report, Nandi live.